ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ମାଟ୍ରିକ ବୋର୍ଡ଼ର ଅବଜେକ୍ଟିଭ କ୍ୱେଶ୍ଚନକୁ କିପରି ଅତି ସହଜ ଏବଂ ସରଳ ମାଧ୍ୟମରେ ନିର୍ଣ୍ଣୟ କରିବା, ଯେଉଁଟାକି ମୁଁ ଯେଉଁ ଅବଜେକ୍ଟିଭ ଗୁଡ଼ିକ ଆଣିଛି, ନିଶ୍ଚୟ ତୁମମାନଙ୍କ ପାଇଁ ଏଇ ମାଟ୍ରିକ ବୋର୍ଡ଼ରେ ସାହାଯ୍ୟ କରିବ। କିନ୍ତୁ ଏହାକୁ ଆମେ ଅତି କମ୍ ସମୟରେ କେମିତି କ'ଣ କରିବା, ସମାଧାନ କରିବା। ଅତି କମ୍ ସମୟରେ କେମିତି ସମାଧାନ କରିବା, ଦେଖନ୍ତୁ, ପୁରା ସବୁ ଟ୍ରିକ୍ ଗୁଡ଼ାକ ଏଇ ଭିଡ଼ିଓରେ ମୁଁ ଦେଇଦେବି। ଠିକ୍ ଅଛି। ତ ଦେଲା କ'ଣ? A x square minus 4x plus 4a plus 1 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହ ସମାନ ହେଲେ ଏ ର ମାନ କେତେ ବୋଲି କହିଲା। ତ ଆମେ ଜାଣିଛୁ ସମଷ୍ଟି ବେଲେ କ'ଣ? ଆଲଫା ପ୍ଲସ୍ ବିଟା ହେଇଗଲା, ଆଉ ଗୁଣଫଳ ନେଇଗଲା କ'ଣ? ଆଲଫା ଇଣ୍ଟୁ ବିଟା। ତ alpha plus beta equal to କ'ଣ ହେଇଯିବ? Alpha plus beta equal to alpha into beta ହେଇଯିବ। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ବି ରେ କିଏ ଅଛି? ମାଇନସ୍ 4 ଅଛି। ମାଇନସ୍ 4 ବାଇ ଏ ର ଭ୍ୟାଲୁ କ'ଣ? ଏ ଦେଲା। Equal to alpha into beta equal to କ'ଣ? ସି ବାଇ ଏ। ସି ରେ କ'ଣ ଦେଲା? 4a plus 1 by a। ଉଭୟ ପାର୍ଶ୍ୱର ଏ କ୍ୟାନସେଲ୍ କରିଦିଅ। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 4 ହେଇଗଲା। 4 equal to 4a plus 1 ହେଇଗଲା। ଠିକ୍ ଅଛି, 4a plus 1 ହେଇଗଲା। ତ 4a equal to କ'ଣ ହେଇଯିବ? 4a equal to plus 1 ଏପଟକୁ ଆସିଲା, 4 ମାଇନସ୍ 1 କଲେ କେତେ ହେଲା? 3 ହେଲା। ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 3 ବାଇ 4 ହେଇଯିବ। ଏ ର ଭ୍ୟାଲୁ ହେଇଯିବ କେତେ? 3 ବାଇ 4 ଆମର କରେକ୍ଟ ଆନ୍ସର। Square minus 8x plus p equal to 0। ସମୀକରଣର ମୂଳଦ୍ୱୟ ସମାନ ହେଲେ ପି ର ମାନ କେତେ? ଯଦି ମୂଳ ଦୁଇଟି ସମାନ ହେବେ, ଆଲଫା ଇକ୍ୱାଲ୍ ଟୁ ବିଟା ହେଲା, ତାହେଲେ କ'ଣ ହେଇଯିବ? ଡି ଇକ୍ୱାଲ୍ ଟୁ 0। ତ ଡି ର ଫର୍ମୁଲା କ'ଣ? ଡି ଇକ୍ୱାଲ୍ ଟୁ 0 ହେଇଗଲା ବେଲେ ଡି ର ଫର୍ମୁଲା ହେଲା b square minus 4ac equal to 0। ତ ଡି ର ଫର୍ମୁଲା ହେଇଗଲା b square minus 4ac equal to କ'ଣ ହେଇଗଲା? 0 ହେଲା। ତାର ଅର୍ଥ ଆମେ ଏଇଠି ଲେଖିପାରିବା ଯେ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଗଲା? 4ac ହେଇଯିବ। ମାଇନସ୍ 4ac ଆର ପଟକୁ ଗଲା, କ'ଣ ହେଲା? ପ୍ଲସ୍ 4ac। ତ ବି ର ଭ୍ୟାଲୁ କିଏ ଅଛି? ମାଇନସ୍ 8 ଅଛି। ତ ବି ର ଭ୍ୟାଲୁ ଆମେ ନେଇଗଲା ମାଇନସ୍ 8 ର square equal to 4 into a ର ଭ୍ୟାଲୁ କେତେ ଦେଲା? 2p ଦେଲା। ଇଣ୍ଟୁ ସି ର ଭ୍ୟାଲୁ କ'ଣ ଦେଲା? ପି ଦେଇଦେଲା। ଠିକ୍ ଅଛି। 8 ର ସ୍କୋୟାର ଆମର କେତେ ହେଲା? 8 ଇଣ୍ଟୁ 8 କରିଦେବ। 8 ଇଣ୍ଟୁ ଆମେ କ'ଣ କରିବା? 8 କରିଦେବା। ତାହେଲେ 4 ଇଣ୍ଟୁ 2 ସମାନ 8 ପି ସ୍କୋୟାର ହେଲା। 8 8 କ୍ୟାନସେଲ୍। ତ ପି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 8 ହେଲା। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ? ପି ଇକ୍ୱାଲ୍ ଟୁ ହେଇଗଲା 8 ର root over equal to plus minus 2 root 2 ଆମର ଆନ୍ସର୍ ହେଇଯିବ। ଠିକ୍। ତାପରେ ଦେଲା ନେକ୍ସଟ, ଗୋଟିଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 18 ଦେଲା, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଦେଇଦେଲା ଆମକୁ କେତେ? 18 ଦେଲା। Alpha plus beta equal to 18। ତାପରେ ଦେଲା ଓ ଗୁଣଫଳ 56, ଅର୍ଥାତ୍ alpha into beta equal to ଦେଲା ଆମର କେତେ? 56। ହେଲେ ଦ୍ୱିଘାତ ସମୀକରଣଟି କେତେ ବୋଲି କହିଲା। ତ ଦ୍ୱିଘାତ ସମୀକରଣର ସୂତ୍ର ଏଠି ଲେଖିଦେଉ କ'ଣ? X square minus alpha plus beta x plus alpha into beta equal to କ'ଣ ହେଇଗଲା? 0 ହେଇଗଲା। ଠିକ୍ ଅଛି। ତାହେଲେ ଆମେ ଭ୍ୟାଲୁ ପୁଟ୍ କରିଦେବା। ତ x square minus alpha plus beta ଜାଗାରେ କେତେ ପୁଟ୍ କରିବା? 18, 18x ହେଇଗଲା। ପ୍ଲସ୍ ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ପୁଟ୍ କରିବା? 56 ପୁଟ୍ କରିଦେଲା, ଇକ୍ୱାଲ୍ ଟୁ 0 ହେଇଗଲା ଆମର ଆନ୍ସର। ଠିକ୍ ଅଛି। Square plus x plus k equal to 0। ଦ୍ୱିଘାତ ସମୀକରଣର ଏକ ମୂଳ ମାଇନସ୍ 3 ହେଲେ କେ ର ମାନ କେତେ ବୋଲି କହିଲା। ତ ଗୋଟିଏ ମୂଳ ମାଇନସ୍ 3 ଦେଲା, ତାର ଅର୍ଥ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା? ମାଇନସ୍ 3 ପୁଟ୍ କରିଦେବୁ। ଠିକ୍ ଅଛି। ତ ଏକ୍ସ ସ୍କୋୟାର ଦେଲା, ତ ଇଏ ହେଇଗଲା କ'ଣ? ମାଇନସ୍ 3ର ସ୍କୋୟାର ପ୍ଲସ୍ ଏକ୍ସ ଜାଗାରେ ଆମେ କ'ଣ କରିବା? ମାଇନସ୍ 3 କରିବା, plus k equal to 0। ଠିକ୍ ଅଛି। ତ ମାଇନସ୍ 3ର ସ୍କୋୟାର ଆମର କେତେ ହେଇଗଲା? 9। ତାପରେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus 3 plus k equal to 0। ତ 9 ମାଇନସ୍ 3 କଲେ କେତେ ହେଲା? 6 ହେଇଗଲା। ତ କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ପ୍ଲସ୍ 6, 9 ମାଇନସ୍ 3 କଲେ କ'ଣ ହେଉଛି? ପ୍ଲସ୍ 6 ହେଉଛି। ଆର ପଟକୁ ଗଲା ମାଇନସ୍ 6 ହେଇଯିବ। ଠିକ୍ ଅଛି। କେ ର ମାନ ହେଇଯିବ ମାଇନସ୍ 6। ଏବେ ଆସିବ x square plus 3x plus 4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ତ alpha square plus beta square formula କ'ଣ କହୁଛି? Alpha square plus beta square equal to ହେଇଗଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଠିକ୍ ଅଛି। ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଏବେ ଆମେ ଆଲଫା ପ୍ଲସ୍ ବିଟା କାଢ଼ିଦେବା। Alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ ହେଲା ମାଇନସ୍ ବି ବାଇ ଏ। ବି ର ଭ୍ୟାଲୁ କେତେ ଅଛି? ପ୍ଲସ୍ 3 ଅଛି, ଏ ର ଭ୍ୟାଲୁ 1 ଅଛି, ତ ମାଇନସ୍ 3 ହେଇଯିବ। ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ ହେଇଗଲା କେତେ? ମାଇନସ୍ 3। ତ alpha into beta equal to କ'ଣ? C by a। Alpha into beta equal to c by a। C ର ଭ୍ୟାଲୁ କେତେ ଅଛି? 4 ବାଇ 1। ଠିକ୍।
ଏବେ ଆମେ ଭ୍ୟାଲୁ ପୁଟ୍ କରିଦେବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଅର୍ଥାତ୍ ମାଇନସ୍ 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ 4 କରିବା। ଠିକ୍ ଅଛି, 2 ଇଣ୍ଟୁ 4, ମାଇନସ୍ 3ର ସ୍କୋୟାର କେତେ ହେଇଗଲା? 9 ହେଇଗଲା। ମାଇନସ୍ 4 ଇଣ୍ଟୁ 2 କଲେ କେତେ? 8। ଭ୍ୟାଲୁ ହେଇଯିବ କେତେ? 1 ହେଇଗଲା। ଠିକ୍ ଅଛି, ଏବେ ଯିବା ନେକ୍ସଟ ପ୍ରଶ୍ନ। ଦେଲା କ'ଣ? X square minus 5x plus 6 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତ ଏଇଠି କହିଛି ବୀଜଦ୍ୱୟର ବ୍ୟୁତ୍କ୍ରମ ହେଲା, ଆଲଫା ଓ ବିଟା ଏ ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ, ବ୍ୟୁତ୍କ୍ରମର ଯୋଗଫଳ। ତ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା କାଢ଼ିଦେଲା, alpha plus beta by alpha into beta ହେଇଯିବ। ସବୁବେଳେ ମନେ ରଖିଥିବ, ଯଦି ବୀଜଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ ଯଦି କହୁଛି, ତାହେଲେ alpha plus beta by alpha into beta ହେଇଯିବ। ଯୋଗଫଳ ବାଇ ଗୁଣଫଳ, ଯୋଗଫଳ ବାଇ ଗୁଣଫଳ। ତ ଯୋଗଫଳର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କଲେ କେତେ ହେଉଛି ଏଠି? 5 ହେଇଗଲା, 5 ହେଇଗଲା। ତ ସି ବାଇ ଏ, ସି କେତେ ହେଲା? ସି ର ଭ୍ୟାଲୁ ହେଇଗଲା କେତେ? 6। ତ ଇଏ ହେଇଯିବ କ'ଣ? ବି ବାଇ ସି ହେଇଯିବ, b by c, minus b by c ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ତ 5 ବାଇ 6 ହେଇଗଲା ଆମର କରେକ୍ଟ ଆନ୍ସର। ତ କହିଲା 5x square plus 2mx plus 5 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ ବୋଲି କହିଲା। ବାସ୍ତବ ଓ ସମାନ, ତାର ଅର୍ଥ ଆଲଫା ଇକ୍ୱାଲ ଟୁ ବିଟା ହେଲା, ଆଲଫା ଇକ୍ୱାଲ ଟୁ କ'ଣ ହେଇଗଲା? ବିଟା ହେଲା। ତ d equal to କ'ଣ ହେଇଯିବ? 0 ହେଇଗଲା। D equal to ହେଇଗଲା କେତେ? 0। ତ d ର ଭ୍ୟାଲୁ ସୂତ୍ର କ'ଣ? B square minus 4ac equal to 0 ହେଲା। B square minus 4ac equal to 0 ବା ଆମେ ଲେଖିବା b square equal to 4ac ଲେଖିଲା, b square equal to 4ac। ତ b ର ଭ୍ୟାଲୁ କେତେ ହେଲା ଆମର? 2m। ତ ଆମର 2m ର ସ୍କୋୟାର ଇକ୍ୱାଲ ଟୁ 4 ଇଣ୍ଟୁ a ର ଭ୍ୟାଲୁ ହେଲା କେତେ? 5 ଇଣ୍ଟୁ c ର ଭ୍ୟାଲୁ ହେଲା କେତେ? 5। ତ 2m ର ସ୍କୋୟାର କେତେ ହେଇଗଲା ଆମର? 4m square ହେଇଗଲା, ଇକ୍ୱାଲ ଟୁ 5 ଇଣ୍ଟୁ 5 କଲେ କେତେ? 25। 4 ଇଣ୍ଟୁ ଆମେ କ'ଣ କରିବା? 25 କରିଦେଲା, 4 4 କ୍ୟାନସେଲ। ତ m square equal to ଯଦି 25 ହେଲା, ତ m equal to କ'ଣ ହେଇଯିବ? 25 ର ରୁଟ୍ ଓଭର ଇକ୍ୱାଲ ଟୁ ହେଲା ଆମର ପ୍ଲସ୍ ମାଇନସ୍ 5। ଠିକ୍। ତାପରେ ନେକ୍ସଟ ପ୍ରଶ୍ନ ଦେଲା, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ n ସଂଖ୍ୟକ ପଦର ସମଷ୍ଟି ଦେଇନେଲା n into 3n plus 7 ହେଲେ 10ତମ ପଦଟି କେତେ? ତ ଆମକୁ ଦେଲା ଏସ୍ ଏନ୍ ଦେଇ ନେଇଛି, ଆମକୁ ମାଗିଛି କ'ଣ? ଟି ଏନ୍ କେତେ ବୋଲିକିରି କହିଛି। ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? ଏସ୍ ଏନ୍ ଇକ୍ୱାଲ୍ ଟୁ ଦେଇନେଲା ଆମର S n equal to n into 3n plus 7 ହେଲା। ତାହେଲେ ଆମେ କ'ଣ ବାହାର କରିବା? ଟି ଏନ୍ କାଢ଼ିବା, ଟି ଏନ୍ କାଢ଼ିବା। ଟି ଏନ୍ ର ଫର୍ମୁଲା କ'ଣ? ଟି ଏନ୍ ର ଫର୍ମୁଲା ହେଉଛି S n minus S n minus 1। ଇଏ ହେଲା ଆମର ଟି ଏନ୍ ର ଫର୍ମୁଲା। ଠିକ୍। ତ ଆମେ କ'ଣ କରିବା? ଏଇ ଫର୍ମୁଲାକୁ ଆମେ ଯଦି ପ୍ରୟୋଗ କରିବା, ଟିକେ ସମୟ ଲାଗିବ। ତ ଆମେ ସର୍ଟ ଟ୍ରିକ୍ କ'ଣ ପ୍ରୟୋଗ କରୁଛୁ ଦେଖ। ଏନ୍ କୁ ଆମେ କାଟିଦେବୁ, ଏନ୍ ର ଛାଡ଼ିଦିଅ। ତାପରେ ଏଇଠି ଦେଖିବା ଯେ 3n plus 7 ଅଛି, ତାକୁ ଆମେ କ'ଣ କରିବା? ଦୁଇ ଗୁଣ କରିବା, 3n plus 7। ତ 3n କୁ ଆମେ କ'ଣ କରିବା? ଦୁଇ ଗୁଣ କଲା। 3n କୁ ଦୁଇ ଗୁଣ କଲେ କେତେ ହେଇଯିବ? 6n ହେଲା। ତାପରେ ଆମେ କ'ଣ କରିବା? ଏଇ 7 ରୁ 3 କୁ କ'ଣ କରିବା? ମାଇନସ୍ କରିଦେବା। 7 ମାଇନସ୍ 3, ଏଇଠି କ'ଣ କରିବା? ମାଇନସ୍ କରିଦେଲା। 7 ମାଇନସ୍ 3 କଲେ କେତେ ହେଇଯିବ? 4 ହେଇଗଲା। ତ ଟି ଏନ୍ ପାଇଗଲା କେତେ? 6n plus 4। ତ ଆମକୁ କହିଲା କ'ଣ? ଟି 10 ଇକ୍ୱାଲ୍ ଟୁ କେତେ? ଅର୍ଥାତ୍ 6 ଇଣ୍ଟୁ 10 ପ୍ଲସ୍ 4 କରିଦେବା। 6 ଇଣ୍ଟୁ 10 ପ୍ଲସ୍ 4 କେତେ ହେଲା? 60 ପ୍ଲସ୍ 4 ଆମର ହେଇଗଲା କେତେ? 64। କରେକ୍ଟ ଆନ୍ସର ହେଇଯିବ। ତାପରେ ଏକ ସମାନ୍ତର ପ୍ରଗତିର ଟି ଏନ୍ ଇକ୍ୱାଲ୍ ଟୁ ଦେଲା କେତେ? 2n minus 1 ହେଲେ ଏସ୍ ଏନ୍ କେତେ ବୋଲି କହିଲା। ତ T n equal to 2n minus 1। ତ ଏ କେଉଁ ପଦ ହେଉଛି? ଅଯୁଗ୍ମ ପଦ ଗୁଡ଼ିକ ହେଲା। ତ ଦେଖିନିଅ, 1 ବାହାରିବ। 2 ଇଣ୍ଟୁ କ'ଣ କରିବା? 1 କଲା। 2 ଇଣ୍ଟୁ 1 କଲେ କେତେ ହେଲା? 2 ମାଇନସ୍ 1 କଲେ 1 ହେଲା। ତାପରେ 2 ଇଣ୍ଟୁ 2 କଲେ ହେଲା କେତେ? 4। 4 ମାଇନସ୍ 1 କଲେ ହେଲା 3। ତାପରେ 2 ଇଣ୍ଟୁ 3 କଲେ କେତେ? 6। 6 ମାଇନସ୍ 1 ହେଲା 5। ତ ଇଏ କ'ଣ ବାହାରୁଛି? ଅଯୁଗ୍ମ ସଂଖ୍ୟା ବାହାରୁଛି। ତ ଅଯୁଗ୍ମ ସଂଖ୍ୟା ମାନଙ୍କର ଏସ୍ ଏନ୍ କ'ଣ ହେଉଛି? ଏନ୍ ସ୍କୋୟାର ହେଇଯିବ। ଅଯୁଗ୍ମ ସଂଖ୍ୟା ମାନଙ୍କର ଏସ୍ ଏନ୍ ଇକ୍ୱାଲ୍ ଟୁ ହେଇଗଲା କେତେ? ସମଷ୍ଟି ଏନ୍ ସ୍କୋୟାର ହେଇଯିବ। ତାପରେ ଦେଲା ଯେଉଁ ଏପିର T n equal to 8n minus 3, ତାର ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ ବୋଲି କହୁଛି। ଏଠି କ'ଣ କରିବା? ଡି ଯଦି କାଢ଼ିବା, ତାହେଲେ ଏନ୍ ର ସହଗ ଯାହା ଅଛି ସେଟା ଡି ହେଇଯିବ। ତ ଏନ୍ ର ସହଗ କିଏ ଅଛି? 8 ଅଛି। ତ ଡି ଇକ୍ୱାଲ୍ ଟୁ ହେଇଯିବ କେତେ? 8 ହେଇଯିବ। ଡି ଇକ୍ୱାଲ୍ ଟୁ ହେଇଗଲା କେତେ? 8। ଏକ ଏପିର ଏନ୍ ତମ ପଦ T n equal to minus 10 plus 2n ହେଲେ ଏହାର ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ? ଏନ୍ ର ସହଗ ଦେଖିବା। ଏନ୍ ର ସହଗ ଅଛି କ'ଣ? ପ୍ଲସ୍ 2 ଅଛି, ତ 2 ହେଇଯିବ। ଡି ଇକ୍ୱାଲ୍ ଟୁ ପ୍ଲସ୍ 2 ହେଇଯିବ, ଠିକ୍ ଅଛି। 1 3 5 ଡଟ୍ ଡଟ୍ ଦେଇଛି, S10 କେତେ ବୋଲି କହିଲା। ତ ଏଇଟା ହେଉଛି ଆମର କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନଙ୍କରେ କେତୋଟି ପଦର ଯୋଗଫଳ ଦେଲା? 10ଟି ପଦର ଯୋଗଫଳ ଦେଲା। ତ SN equal to କ'ଣ କହିଥିଲି? SN equal to ହେଲା ଆମର କ'ଣ? ଏନ୍ ସ୍କୋୟାର ହେଇଗଲା। ତ ଏନ୍ ର ଭ୍ୟାଲୁ କେତେ ଅଛି? 10 ଅଛି। ତାର ଅର୍ଥ 10 ର ଆମେ କ'ଣ କରିଦେବା? ସ୍କୋୟାର କରିଦେବା। 10 ର ସ୍କୋୟାର କେତେ ହେଲା? 100 ହେଲା। ତ ଯୋଗଫଳ ହେଇଯିବ କେତେ? 100 ହେଇଯିବ। ତାପରେ କହିଲା 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ତ ଏଇଟା ଦେଲା 1 ପ୍ଲସ୍ 2 ପ୍ଲସ୍ 3, ଆମେ ଦେଇଦେଲା କେତେ? 100 ପର୍ଯ୍ୟନ୍ତ ଆମର ଯୋଗଫଳ ଦେଇଦେଲା, 100 ପର୍ଯ୍ୟନ୍ତ ଦେଇଥିଲା। ଯଦି 100, 10, 100, 1000, 10,000 ଏଇଭଳିଆ ଯଦି ସଂଖ୍ୟା ଗୁଡ଼ିକ ଥିବ, ତାହେଲେ ଆମେ କ'ଣ କରିବା? 100ର କୁ ଦୁଇ ଭାଗ କରିଦେଲା। 100କୁ ଦୁଇ ଭାଗ କଲେ କେତେ ହେଲା? 50 ହେଇଗଲା। 50 ଆଉ ଏଇଠି ମଧ୍ୟ ଆମେ କ'ଣ କରିବା? 50 50 ଲେଖିଦେବା। ଯୋଗଫଳ ସରିଗଲା। 2 ଓ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ଅଛି। ସମାନ୍ତର ମଧ୍ୟକ ଅଛି କେତୋଟି? ତିନିଟି ଅଛି। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଡି ଇକ୍ୱାଲ୍ ଟୁ ଶେଷ ପଦରୁ ପ୍ରଥମ ପଦ ମାଇନସ୍ ହେଇଯିବ। ଶେଷ ପଦ ଦେଲା କେତେ? ଶେଷ ପଦ ଦେଲା, ଅର୍ଥାତ୍ ଆମେ ଲେଖିଦେଲା ସୂତ୍ରଟା b minus a by n plus 1 ହେଇଯିବ, ଠିକ୍ ଅଛି। D equal to b minus a by n plus 1। B ହେଲା ଆମର କେତେ? ଶେଷ ପଦ 62 minus 2 by n। କେତୋଟି ପଦ ଦେଲା? ତିନିଟି ପଦ। 3 ପ୍ଲସ୍ ଆମେ କ'ଣ କରିବା? 1 କରିଦେଲା, ଠିକ୍ ଅଛି। ତ 62ରୁ ଆମେ 2କୁ ମାଇନସ୍ କଲେ କେତେ ହେଲା? 60। 3 ପ୍ଲସ୍ 1 କଲେ ହେଲା 4। 60 ବାଇ ଆମେ କ'ଣ କରିବା? 4 କରିଦେଲା। 4 କେ 4 ହେଲା 20, 4 ପଞ୍ଚା 20। ଡିର ଭ୍ୟାଲ୍ୟୁ ହେଇଗଲା କେତେ? 15, ଠିକ୍ ଅଛି। ତାପରେ ଦେଲା 15 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ବୋଲି କହିଲା। ତ ଆମେ କ'ଣ କରିବା? 15ରୁ 85 ପର୍ଯ୍ୟନ୍ତ କେତୋଟି ପଦ ଅଛି ଏନ୍ ପ୍ରଥମେ ଦେଖିବା। ଏନ୍ ଇକ୍ୱାଲ୍ ଟୁ ହେଲା କେତେ? 85ରୁ ଆମେ କ'ଣ କରିବା? 15 ମାଇନସ୍ କରିକି ପ୍ଲସ୍ 1 କରିଦେଲା। ତ କେତେ ହେଲା? 70 ପ୍ଲସ୍ 1 ହେଲା ଆମର କେତେ? 71 ହେଇଗଲା। ଏନ୍ ର ଭ୍ୟାଲୁ ଆମେ ପାଇଗଲା 71। ତାହେଲେ ଏସ୍ ଏନ୍ କାଢ଼ିବା। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଅଛି? N by 2 into a plus l ହେଇଗଲା। ପ୍ରଥମ ପଦ ଯୋଗ ଶେଷ ପଦ। ତ ଆମେ କରିବା କ'ଣ? 71 ଅଛି, ଏନ୍ ହେଲା 71 ବାଇ 2 ଇଣ୍ଟୁ ପ୍ରଥମ ପଦ ଦେଲା କେତେ? 15 ଦେଲା ପ୍ରଥମ ପଦ, ଆଉ ଶେଷ ପଦ ଦେଲା କେତେ? 85 ଦେଇଦେଲା, ଠିକ୍ ଅଛି। ଆମେ ଯୋଗ କରିଦେବା। 71 ବାଇ 2 ଇଣ୍ଟୁ ଯୋଗ କଲେ ହେଲା ଆମର କେତେ? 100 ହେଇଗଲା। ଏ ଦୁଇଟାକୁ ଯୋଗ କଲେ ହେଇଗଲା 100। ଡିରେ କଟିଗଲା, କେତେ ହେଲା? 50। ତ ଆମେ 71 ଇଣ୍ଟୁ 50 କରିଦେବା। 5 କେ 5, 5 ସତା 35, 3550 ଆମର ଆନ୍ସର୍ ହେଇଯିବ, ଠିକ୍ ଅଛି। ତାପରେ ଦେଲା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍, ଏଇଭଳିଆ ଦେଲା 10ର କ୍ୟୁବ୍ ର ଯୋଗଫଳ କେତେ? ଆମେ ଏଇଠି ଫର୍ମୁଲା ହେଉଛି କ'ଣ? N into n plus 1 by 2ର whole square ହେଲା ଆମର ଫର୍ମୁଲା, ଠିକ୍ ଅଛି। ତ ଆମେ n ର ଭ୍ୟାଲୁ କେତେ ଅଛି? 10 ଅଛି। ତ 10 ଇଣ୍ଟୁ 10 ପ୍ଲସ୍ 1 କଲେ ହେଲା 11 ବାଇ 2। ତାର ଆମେ କ'ଣ କରିବା? ସ୍କୋୟାର କାଢ଼ିଦେବା। ତ ଏ କଟିଗଲା, କେତେ ହେଲା? 2ରେ କଟିଲା, 2 ପଞ୍ଚା 10। 11 ଇଣ୍ଟୁ 5 କଲେ କେତେ ହେଲା? 55। 55ର ସ୍କୋୟାର କରିଦେବା। ତ ଏକକ ଅଙ୍କ 5 ଅଛି, 5 ପଞ୍ଚା 25 ଲେଖିବା। ଦଶକ ଅଙ୍କର ପରବର୍ତ୍ତୀ ସଂଖ୍ୟା ସହିତ ଦଶକ ଅଙ୍କକୁ ଗୁଣନ କରିବା। 6 ପଞ୍ଚା କେତେ ହେଲା? 30 ହେଲା। ଯେଉଁ ଜାଗାରେ ଯେତେବେଳେ ଆମର ଏକକ ଅଙ୍କଟି 5 ଥିବ, ଏଇ ଫର୍ମୁଲା ଆମେ ପୁଟ୍ କରିପାରିବା, ଠିକ୍ ଅଛି। ତ ଏଇଠି ଦେଲା ଗୋଟିଏ ଏପିର SN equal to 2n square plus 3n ହେଲେ ସାଧାରଣ ଅନ୍ତର କେତେ ବୋଲି କହିଲା। ତ ଆମକୁ ଦେଇଦେଲା SN ଦେଇଦେଲା କ'ଣ? 2n square plus 3n। ତ ଆମେ TN ଯେତେବେଳେ ପର୍ଯ୍ୟନ୍ତ TN ନ କାଢ଼ିଛୁ, ଆମେ ଡି ପାଇପାରିବା ନାହିଁ, ହେଲା। ଡି କେତେ ବୋଲି କହିଛି। ତ ଆମେ TN କାଢ଼ିବା। TN କାଢ଼ିବା ପାଇଁ ଯେଉଁ ଫର୍ମୁଲାଟି କ'ଣ ହେଉଛି? SN minus SN minus 1। ତ ଏଇ ଫର୍ମୁଲାକୁ ଆମେ ଛାଡ଼ିକି ଆମେ କ'ଣ କରିବା? ପ୍ରଥମେ ଦେଖିବା, ଏଇଭଳିଆ ଯଦି କଣ୍ଡିସନ ଦେଇଛି, ଏଇ କଣ୍ଡିସନରେ ଆମେ କ'ଣ କରିବା? ଏନ୍ କମନ୍ ଆଣିଲା। ଏନ୍ ଯଦି କମନ୍ ଆସିବ, ତାହେଲେ କ'ଣ ହେଇଯିବ? 2n plus 3 ହେଇଯିବ, ଠିକ୍ ଅଛି। 2n plus 3 ହେଇଗଲା। ତାପରେ ଏନ୍ କୁ କାଟିଦିଅ। ତ ଆମେ TN କାଢ଼ିବା ଯେତେବେଳେ ଏନ୍ ର ସହଗକୁ ଯେତେ ବି ଅଛି ତାକୁ ଦୁଇ ଗୁଣ କରିବା। ତ 2n into 2 କଲା, ତ କେତେ ହେଇଗଲା ଆମର? 4n ହେଇଯିବ। ତାପରେ କ'ଣ କରିବା? 3 ମାଇନସ୍ କ'ଣ କରିବା? 2 କରିବା। 3ରୁ 2କୁ ମାଇନସ୍ କରିବା, ୟା ସହିତ ଆମେ କ'ଣ କରିବା? ଦୁଇ ଗୁଣ କରିବା। କଣ୍ଡିସନ ହେଲା ୟାକୁ ଆମେ ଦୁଇ ଗୁଣ କରିବା ଏବଂ 3ରୁ ୟାକୁ ମାଇନସ୍ କରିଦେଲା। ତ 3 ମାଇନସ୍ 2 ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ, ହେଲା। TN ପାଇଗଲା। ଏବେ ଡି କେତେ? ଡି କହିଥିଲି କ'ଣ? ଏନ୍ ର ସହଗ ଯାହା ସେଇଟା ହେଇଯିବ ଆମର ଡି। ତ ଡି ଇକ୍ୱାଲ୍ ଟୁ ହେଇଯିବ କେତେ? 4 ହେଇଯିବ। ଡି ଇକ୍ୱାଲ୍ ଟୁ ହେଇଗଲା କେତେ? 4।
ତାପରେ ଆମର ଦେଲା ସେକେଣ୍ଡ କଣ୍ଡିସନ କ'ଣ ଦେଇଛି? SN equal to ଦେଲା n square minus 8 ହେଲେ T10 equal to କେତେ? ଏଇ ଜାଗାରେ ଆମେ କ'ଣ କରିବା? N ତ କମନ୍ ଯିବନି, ଦୁଇ କ୍ଷେତ୍ରରେ n common ଯିବନି। ତ n square ଯଦି ଦେଇଛି, n square ଯଦି ଦେଇଛି, ତ Tn equal to ସବୁବେଳେ କ'ଣ ହେଇଯିବ? 2n minus 1 ହେଇଯିବ, 2n minus 1। ଏହାକୁ ଆମେ ଦେଖିବାନି, ଆଉ କିଛି ଦେଖିବାର ନାହିଁ। Sn equal to n square minus 8 ଦଉ, 5 ଦଉ, 4 ଦଉ, 6 ଦଉ, ଯାହା ବି ଦଉ, Tn equal to କ'ଣ ହେଇଯିବ? 2n minus 1 ହେଇଯିବ। ଠିକ୍ ଅଛି। ତାପରେ ଆମେ କ'ଣ କାଢ଼ିବା? T10 କାଢ଼ିବା। ତ T10 equal to କ'ଣ ହେବ? 2 into 10 minus 1 କରିଦେଲା, 2 into 10 minus 1। ତ କିଏ ହେଇଗଲା ଆମର? 20 minus 1 equal to କେତେ ହେଇଗଲା? 19 ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି।